ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ଅଣ୍ଟା ଭିଡ଼ିଲେ ଆଦିବାସୀ ଜାଗରଣ ମହାସଂଘ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରୀଗୁଡା ବ୍ଲକ ସଦର ମହକୁମା ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ବୈପାରୀଗୁଡା ଆଦିବାସୀ ଜାଗରଣ ସଂଘ ତରଫରୁ ଆୟୋଜିତ ଏକ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଉନ୍ନୟନ ସଭାପତି କୁମୁଳ ଜାନି ଯୋଗ ଦେଇଥିଲେ। 12 ଗୋଟି ବିଭିନ୍ନ ସମାଜର ପ୍ରାୟ 5000 ମହିଳା ଓ ପୁରୁଷଙ୍କୁ ନେଇ ପ୍ରକୃତ ଆଦିବାସୀଙ୍କ ଅଧିକାର ବିଷୟରେ ସଚେତନତା କରାଯାଇଛି। ପ୍ରଥମେ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିରଠାରୁ ବିଶାଳ ରାଲି ହାଇସ୍କୁଲ ପର୍ଯ୍ୟନ୍ତ କରାଯାଇଥିଲା। ଉକ୍ତ ଦାବି ଗୁଡ଼ିକରେ ଉଲ୍ଲେଖ ଅଛି ଯେ, ସରକାରୀ ଚାକିରି କ୍ଷେତ୍ରରେ ରାଜ୍ୟ ଭିତ୍ତିକ କରାନଯାଇ ଜିଲ୍ଲା ଭିତ୍ତିକ କରାଯାଉ। ନକଲି ଆଦିବାସୀ ଜାତିଗଣ ପ୍ରମାଣପତ୍ର ପାଇ ସରକାରୀ ଚାକିରି କିମ୍ବା ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିଥିବା ବ୍ୟକ୍ତି ବିଶେଷକୁ ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜମିଜମା ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ। ଆଦିବାସୀଙ୍କୁ ବ୍ୟବସାୟିକ ଋଣ ପ୍ରଦାନ କରାଯାଉ। ଆଦିବାସୀଙ୍କ ନାମରେ ବିଭିନ୍ନ ସରକାରୀ ଯୋଜନାରେ ଆସୁଥିବା ଅର୍ଥ ବାଟମାରଣା ବନ୍ଦ କରାଯାଉ। ଜଙ୍ଗଲ ଜମି ପଟ୍ଟା ଦିଆଯାଉ। ତେନ୍ତୁଳିଗୁମାକୁ ଉନ୍ନତି ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋରାପୁଟରେ ତାଲିମ କେନ୍ଦ୍ର ଖୋଲାଯାଉ। ଆଦିବାସୀ ଭାଷା ଓ ସଂସ୍କୃତି ପରମ୍ପରାକୁ ସୁରକ୍ଷିତ ବ୍ୟବସ୍ଥା କରାଯାଉ। ଏହି କାର୍ଯ୍ୟକ୍ରମକୁ ମୁକୁନ୍ଦ ହନ୍ତା, ସରୋଜିନୀ କାଣ୍ଡିକି, ରଘୁନାଥ ପୂଜାରୀ, ନରେନ୍ଦ୍ର କନ୍ଦାଲିଆ, ଭାଗୀରଥି ମୁର୍ଜିଆ, ନାରାୟଣ କଦମ୍ବଗୁଡ଼ିଆ, ଲଲିତ ପୂଜାରୀ, ମୋହନ ସିକିଲିଆ ସମସ୍ତ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପ୍ରକାର ଏକ କୋର କମିଟି ଗଠନ କରାଯାଇଛି ଏବଂ ସେହି କୋର କମିଟି ମାଧ୍ୟମରେ ଆଜି ଆମେ ଜିଲ୍ଲାସ୍ତରୀୟ ଆଦିବାସୀ ଜାଗରଣ ସଂଘ ବୈପାରୀଗୁଡ଼ାଠାରେ ଅନୁଷ୍ଠିତ କରୁଅଛୁ। ଏବଂ ଏହି ବୈପଡ଼ାରେ ଆପଣଙ୍କର ମାଲକାନଗିରି ଜିଲ୍ଲାରୁ, ନବରଙ୍ଗପୁର ଜିଲ୍ଲାରୁ ଏବଂ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଆମର ଆଦିବାସୀମାନେ ଆସିଛନ୍ତି ଏବଂ ଆଦିବାସୀମାନଙ୍କର ଯେଉଁ ହକ୍ ରହିଛି ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଏବଂ ସେହି ଆଦିବାସୀ ଜାଗରଣ ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ଆମର ଦାବିପତ୍ର ପ୍ରଦାନ କରାଯିବ। ଏଇଟା ଆଗକୁ ଆମର ଆଦିବାସୀ ସଂଘ ସବୁ ପ୍ରକାର ଆଦିବାସୀମାନଙ୍କର ମୌଳିକ ଅଧିକାରକୁ, ହକ୍କୁ ଆମ ନିକଟରେ ରଖିବା ପାଇଁ ଆମେ ଆଜି ବୈଠକ ମାଧ୍ୟମରେ ପ୍ରତ୍ୟେକ ଜାତିର ଲୋକଙ୍କୁ ସଚେତନ କରୁଛୁ।
ଯେଉଁ ଆଦିବାସୀ ମାନଙ୍କର ମାନ୍ୟତା ପାଇବା କଥା, ସେଇଟା ମାନେ ଆଦିବାସୀ ମାନଙ୍କର ଠିକ ପରିମାଣରେ ପାଉନାହାନ୍ତି। ଯାହାଫଳରେ କି ଆଜି ବୈପାରିଗୁଡ଼ା ବ୍ଲକରେ ଯେଉଁ ଆଦିବାସୀ ସମାଜ, ଆଜି କୋରାପୁଟ ଜିଲ୍ଲାର ସମସ୍ତେ ଯେଉଁ ପରଜା, ଭତ୍ରା, ଭୂମିଆ, ପେଟିଆ, ସୌରା, ଏ ପ୍ରକାର 12 ପ୍ରକାର ଜାତି ଆଦିବାସୀ ମାନଙ୍କ ଭିତରେ ଯୋଉ ଆମର ଦାବି ରହିଛି, ଯୋଉ ଦାବି କି ପ୍ରକୃତରେ ଯୋଉ ପାଇବା କଥା ସେଇ ହକ୍ ପାଇପାରୁନଥିବେ ବୋଲିକି ଆଜି ଗୋଟେ ସମାବେଶ ନେଇକି ଆଜି ଧାରଣା ବସିଛୁ।
ତାକୁ ସେମାନେ ଛଡ଼େଇ ନେଉଛନ୍ତି। ତା ବିରୁଦ୍ଧରେ ଲଢ଼େଇ, ଆଉ ଏ ଲଢ଼େଇ ଆଗକୁ ଜାରି ରହିବ ଏବଂ ଜୋରଦାର ହେବ।
କୋଉଠି କୋଉଠି ଲଢ଼େଇ କରିବେ?
ଏଇଟାକୁ ଆମେ ଆମର ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଚାରିଟା ଜିଲ୍ଲାକୁ ନେଇକରି
ଆମେ ସମାଜର ସବୁ ପ୍ରକାର ଲୋକ ସମାଜର
ବୈପାରିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ବୈପାରିଗୁଡ଼ା ବ୍ଲକର ଆଦିବାସୀ ଜାଗରଣ ମହାସଂଘର ତରଫରୁ ଗୋଟେ ଦିଆହେଇଛି ଗୋଟେ ମାନପତ୍ର। ଏହି ମାନପତ୍ର ଓଡ଼ିଶାର ରାଜ୍ୟପାଳଙ୍କ ପାଇଁକା ଉଦ୍ଦିଷ୍ଟ। ମାନପତ୍ରରେ ଆଦିବାସୀମାନଙ୍କର ଉନ୍ନତି, ତା ଛଡ଼ା ବିଭିନ୍ନ ପ୍ରକାର ଅସୁବିଧା ଯାହା ଆଦିବାସୀ ଯୁବକ ଯୁବତୀମାନଙ୍କର ଅଛି।